ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରାତାରିଣୀଙ୍କ ଚୈତ୍ର ମଙ୍ଗଳବାର ଯାତ୍ରାର ଶେଷ ଚତୁର୍ଥ ପାଳି ହୋଇଥିବା ବେଳେ ଭକ୍ତ ଆର ବର୍ଷକୁ ଅପେକ୍ଷା କରିଛନ୍ତି। ଅନ୍ୟପକ୍ଷେ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏପରିକି ଶେଷ ପାଳିରେ ମା ମହିଷାମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଅନ୍ତିମ ପାଳିରେ ରାତି 1:30ରୁ ମନ୍ଦିର ଦ୍ୱାର ଫିଟାଯାଇ ପରମ୍ପରା ଅନୁସାରେ ମଙ୍ଗଳ ଆଳତୀ, ଅବକାଶ, ମାଜଣା, ସିଂହାର, ଅଭିଷେକ ଆଦି ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଇ ମାଙ୍କୁ ମହିଷାମର୍ଦ୍ଦିନୀ ବେଶରେ ସଜ୍ଜିତ କରାଯାଇଥିଲା। ଭୋର 4:30ରେ ସାହାଣ ମେଳା ହୋଇ ମା ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ରାତି 3:30ରୁ ମୁଣ୍ଡନ କାର୍ଯ୍ୟ ଆରମ୍ଭ ହୋଇଥିଲା। କେନ୍ଦ୍ର ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗର ଅତିରିକ୍ତ ସଚିବ ଚନ୍ଦ୍ରଶେଖର କୁମାର ମାଙ୍କୁ ଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ଜଗମୋହନ ମୀନା ପ୍ରମୁଖ ଉପସ୍ଥିତ ରହି ଯାତ୍ରାର ପରିଚାଳନା କାର୍ଯ୍ୟ ତଦାରଖ କରିଥିଲେ। ଛତ୍ରପୁର ସର୍କୁଲାର ଦେବଦତ୍ତ ବିଭାଗୀୟ ଇନ୍ସପେକ୍ଟର ପୁଷ୍ପିତା ବେହେରା, ଚନ୍ଦ୍ରପୁର ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାତ୍ର, ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲ ଓ ଆଇଆଇସି ପୀୟୁଷ ରଞ୍ଜନ ଛୋଟରାୟ, ବିଡିଓ ବିଜୟ କୁମାର ବେହେରା, ତହସିଲଦାର ସନ୍ତୋଷ କୁମାର ସାହୁ, ମନ୍ଦିର ନିର୍ବାହୀ ଅଧିକାରୀ ଟିକେ ରେଡ୍ଡି ପ୍ରମୁଖ ଯାତ୍ରା ପରିଚାଳନା କରିଥିଲେ।
4 ବର୍ଷ ପରେ ଆମର ବ୍ରହ୍ମପୁରରେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଆଜି ଭଲ ଭାବରେ ଆରମ୍ଭ ହୋଇଛି। ଆମର ପୋଲିସ ପ୍ରଶାସନ ତରଫରୁ ପାଖାପାଖି 300ରୁ ଅଧିକ ସବୁ ର୍ୟାଙ୍କରେ ଅଫିସର୍ସ ଡିପ୍ଲୟ ହେଇଛନ୍ତି। କନଷ୍ଟେବଲରୁ ଆରମ୍ଭ କରିକି ଆଡ଼ିସନାଲ୍ ଏସ୍ପି, ଏସ୍ପି ପର୍ଯ୍ୟନ୍ତ ସମସ୍ତେ ଆମେ ଏଠି ଥିଲୁ। ବହୁତ ଶାନ୍ତି ଶୃଙ୍ଖଳାରେ ଆସିକି ମା ପହଞ୍ଚି ସାରିଛନ୍ତି। ଆଉ 30 ଦିନ ଏଠି ମାଆଙ୍କର ଦର୍ଶନ ହେବ ଆଉ ଲାଷ୍ଟ ଦିନ ପୁଣି ଆଉଥରେ ମାଆଙ୍କର ପ୍ରସେସନ୍ ପୁଣି ଆଉଥରେ ହେବ। ଆଶା କରୁଛି ଭଲ ଭାବରେ ସ୍ମୁଥଲି ହେବ ଆଉ ଡିସିପ୍ଲିନ୍ ରଖିବେ ଆଉ ଯେମିତି ପୁରା ଦର୍ଶକମାନେ ସମସ୍ତ ଭଲ ଭାବରେ ଦର୍ଶନ କରିବେ, ସେ ବି ଶାନ୍ତି ଶୃଙ୍ଖଳାରେ ହେବ ବୋଲି ଆଶା କରୁଛି।
ସାର୍, ନଜର ରଖିବା ପାଇଁ ଆସୁଥିବା ଭକ୍ତ ଏବଂ ଏ ସମୟରେ କିଛି ଅଘଟଣ ପାଇଁ କିପରି?
ଆମର ଦର୍ଶନ ଜାଗାରେ CCTV camera ଲାଗିଛି। ଆମର ପୋଲିସ ସିଭିଲ୍ ଟିମ୍ ମଧ୍ୟ ଏ ଗହଳି ମଧ୍ୟରେ ସିଭିଲ୍ ଟିମ୍ ମଧ୍ୟ ବୁଲୁଛି ଆଉ ରାସ୍ତାଗୁଡ଼ାରେ ସିଭିଲ୍ ଟିମ୍ ରଖାହେଇଛି। CCTV coverage ସବୁ ଅଛି। ସୋ ଆମେ ଆଶା କରୁଛୁ ସବୁ ସ୍ମୁଥଲି ହେବ ବୋଲି।
ସେବାୟତ ସଂଘ ସଭାପତି ତପନ କୁମାର ରଣା, ସେବାୟତ ବାପୁଜୀ ରଣା, ଧ୍ରୁବ ରଣାଙ୍କ ସମେତ ସମସ୍ତ ସେବାୟତ ପୂଜାର୍ଚ୍ଚନାରେ ସାମିଲ ହୋଇଛନ୍ତି।
ମାଙ୍କର ଗତ ଥର କରୋନା କଟକଣାରେ ଭକ୍ତମାନଙ୍କର ସମାବେଶ ହେଇନଥିଲା, ଯେହେତୁ କି ଏ ବର୍ଷ ଅଧିକ ଭିଡ଼ରେ ମାଙ୍କର ଯାତ୍ରାଟି ଆରମ୍ଭ ହୋଇଛି।
ଆଜି କ'ଣ କ'ଣ ସବୁ ହେଲା କୁହନ୍ତୁ।
ମାଙ୍କର ପ୍ରଥମେ ପହଡ଼ ଭଙ୍ଗା ହୁଏ, ତାପରେ ମାଜଣା ହୁଏ, ମାଜଣା ପରେ ମଙ୍ଗଳ ଆଳତୀ ହୁଏ, ତାପରେ ସର୍ବସାଧାରଣଙ୍କର ବାଳଭୋଗ ହୁଏ। 10ଟା ବେଳେ ମାଙ୍କର ଅନ୍ନ ଦହି ଅନ୍ନ ଭୋଗ ହୁଏ। ପୁଣି 11ଟା ବେଳେ ବାପା ଘର ମାଆକୁ ଡାକରା ଯାଇଥିଲେ। 12ଟା ବେଳେ ସର୍ବସାଧାରଣଙ୍କର ଭୋଗ ରାଗ ସବୁ ସ୍ୱତନ୍ତ୍ର, ଯେଉଁଟା ମା ଗାଁକୁ ପଳେଇ ଆସିବେ ମା ଘରକୁ ବୋଲି କ୍ଷୀରି, କାକରା, ମୁଦୁକ, ଚନ୍ଦ୍ରକାନ୍ତି, ଅବଡ଼ା ଏମିତି ବିଭିନ୍ନ ପ୍ରକାର ମାଆଙ୍କୁ ପୂଜା ଅର୍ଚ୍ଚନା କରିକିରି ମାଆଙ୍କୁ ବନ୍ଦାପନା କରିକିରି ଗାଁ ଲୋକ ମାଆକୁ ନେଇକିରି ଆସିଲେ।
ଆସି ମନ୍ଦିରରେ ପହଞ୍ଚିଲା, କେମିତି ରହିବ ଆଜି ଗୋଟେ ଦିନ ମାଙ୍କ ବିଶ୍ରାମ ରହିବ, କ'ଣ କୁହନ୍ତୁ?
ନାଇଁ, ମା ଆଜି ଚାଙ୍ଗଡ଼ାରେ ଆସିଛନ୍ତି। ଆଜି ରହିବେ, କାଲି ରହିବେ, ପରଦିନ ମାଆଙ୍କର ଘଟ ସ୍ଥାପନା ହେବ। 3 ଦିନରେ ଘଟ ସ୍ଥାପନା ହେଲେ ମା ପରିକ୍ରମା କରିବାକୁ ବାହାରିବେ। ପ୍ରଥମେ ରାଜବାଟ ବାହାରିବେ, ତାପରେ ବିଭିନ୍ନ ସାହିକି ପରିକ୍ରମା କରିବାକୁ।
ମନ୍ଦିରରେ କ'ଣ ପୂଜା ହେବ?
ମନ୍ଦିରରେ ଯାହା ନୀତି ନିୟମ ଅଛି ସେମ୍ ସବୁ ହେବ।
Bureau report, Dumani TV.